ବିଦ୍ରୋହୀ ରାଜେନ୍ଦ୍ର ଦାସ ବିଜେଡିରୁ ବହିଷ୍କୃତ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ। ସେପଟେ ଜମି ଆସିଲାଣି ବାଇ ଇଲେକ୍ସନ ପ୍ରଚାର। ଶ୍ରୀମନ୍ଦିର ଜଗମୋହନରେ ବଡ଼ ଫାଟ। ହାଇକୋର୍ଟକୁ ଆମାଇକସ୍ କ୍ୟୁରିଙ୍କ ରିପୋର୍ଟ। ମୂଳ ସ୍ଥାନରୁ ଖସିଛି କେତେକ ପଥର, ଛାଡ଼ିଯାଇଛି ପଲସ୍ତରା। ଜଗମୋହନର ସଂରକ୍ଷଣ ଏବଂ ମରାମତି ନେଇ ଉଦ୍ବେଗ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କର 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କର ରହିତାଦେଶ। ବର୍ତ୍ତମାନ ପାଇଁ ବିଧାୟକ ପଦକୁ ବିପଦ ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କର ଝିଅଙ୍କ ପରେ ପତ୍ନୀଙ୍କ ପାଳି। ଇଡି ଭୁବନେଶ୍ୱର ଅଫିସରେ ହାଜର ହେଲେ ବିଧାୟକଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କର ଅର୍ଥ କାରବାର ମାମଲାରେ ହାଜର ହୋଇଥିବା ସୂଚନା। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 22ରେ ହେବ ଅବପାତ। 23 କିମ୍ବା 24ରେ ହୋଇପାରେ ବାତ୍ୟା। ଗତିପଥ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା। କଂଗ୍ରେସ ମୁଖିଆ ନିର୍ବାଚନ। ଦିଲ୍ଲୀ ଏଆଇସିସି ଅଫିସରେ ଚାଲିଛି ଗଣତି। ରେସ୍ରେ ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ହେବେ କଂଗ୍ରେସ ସଭାପତି। ଗୁଜରାଟ ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ଘାଟନ। କେବଳ ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ରର କରାଯାଉଛି ପ୍ରଦର୍ଶନ। ଏବଂ ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣି। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।